କେନାଲରେ ଘାଇ ସୃଷ୍ଟି ଯୋଗୁଁ ଘରେ ପଶିଲା ପାଣି, ରାସ୍ତାରେ ବି ଚାଲିଲା ପାଣି। ଅନୁଗୁଳ ଛେଣ୍ଡିପଦା ଆଉଁଳି ମୁଖ୍ୟ କେନାଲରେ ଘାଇ ସୃଷ୍ଟି ଯୋଗୁଁ ଘରେ ପାଣି ପଶି 30ରୁ ଅଧିକ ପରିବାର ପ୍ରଭାବିତ। ଏଥିସହିତ ଏକର ଏକର ପରିବା ଚାଷ ଆଉ ଧାନ ଜମି ଜଳମଗ୍ନ ହୋଇଛି। ତେବେ କର୍ଣ୍ଣପାଳ ଗାଁ ନିକଟରେ ଭୁଶୁଡ଼ି ପଡ଼ିଛି ମୁଖ୍ୟ କେନାଲ। 20 ଫୁଟର ଘାଇ ଯୋଗୁଁ କର୍ଣ୍ଣପାଳ ଗାଁରେ ପଶିଛି ପାଣି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଭାଙ୍ଗିଗଲା କେନାଲ। ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ କେନାଲରେ ପାଣି ପ୍ରବାହ ବନ୍ଦ କରାଯାଇଛି। ତା ସହିତ ବନ୍ଧ ମରାମତି କାମ ଆରମ୍ଭ ହୋଇଛି। ବିରଜା ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଜାଣିବାକୁ ଚାହିଁବୁ ଯେ କେଉଁଭଳି ଭାବେ ପାଣି ପଶି 30ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି ଏବଂ କେନାଲରେ ଘାଇ ଯୋଗୁଁ ଇଏ ସମସ୍ୟା ସୃଷ୍ଟି ହୋଇଛି, ତ ଘାଇର ମରାମତି କରାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା କହିବା ଯୋଉ ବିଭାଗୀୟ ଅଧିକାରୀ ତାଙ୍କର ଅବହେଳା, କାରଣ ପୂର୍ବରୁ ଏଠି ଯେତେବେଳେ ଘାଇ ସୃଷ୍ଟି ଗ୍ରାମବାସୀ ମାନେ ଅବଗତ କରିଥିଲେ ବିଭାଗୀୟ ଅଧିକାରୀଙ୍କୁ, ବିଭାଗୀୟ ଅଧିକାରୀ ଜାଣିବା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ବା ପଦକ୍ଷେପ ନେଇନଥିଲେ, ଯାହାଫଳରେ ବିଳମ୍ବିତ ରାତିରେ ସେ କର୍ଣ୍ଣପାଳ ଗାଁ ନିକଟରେ ଗୋଟେ ଆଉଁଳି ନଦୀର ଯୋଉ ମୁଖ୍ୟ କେନାଲ ସେଠାରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ତଳ ମୁଣ୍ଡରେ ପାଣି ମାଡ଼ିଯିବା ସହିତ ପାଖାପାଖି 30 ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶି ଯାଇଥିଲା ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ତାଙ୍କର ଭିଜି ଯାଇଥିଲା। ଏହା ସହିତ ଯୋଉ ପରିବା ଚାଷ ହଉଛି ସେଠାରେ ମଧ୍ୟ ଏକର ଏକର ଜମିରେ ପାଣି ମାଡ଼ିଯିବା ପରେ ବାଲିଚର ସୃଷ୍ଟି ହୋଇଛି, ଯାହାଫଳରେ ପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ଯୋଉ ଘଟଣା ଜଣା ପଡିବା ପରେ ଯୋଉ ଅଛନ୍ତି ଆମର ଆଡିସନାଲ ତହସିଲଦାର କୁହନ୍ତୁ ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗର ଯୋଉ ଅଛି ଛେଣ୍ଡିପଦା ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିକି କିଭଳି ପାଣି ନିଷ୍କାସିତ ହେବ ଘରୁ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଆମେ କହିପାରିବା ଆଉଁଳି ନଦୀ ଯୋଉ ଜଳସେଚନ ପ୍ରକଳ୍ପର ଅଛି ତାକୁ ଗେଟ୍ ବନ୍ଦ କରାଯାଇଛି ଏବଂ ଯୋଉ ଜଳ ପ୍ରବାହ କେନାଲ ସହିତ ତାକୁ ବନ୍ଦ କରାଯାଇ କିଭଳି ଭାବେ ମରାମତି କାମ କରାଯିବ ସେ ନେଇକି ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଆମେ କହିବା ପାଣିର ଯୋଉ କେନାଲ ଅଛି ପ୍ରବାହ ବନ୍ଦ ହେଇଯାଇ ଏବଂ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି, ବନ୍ଧ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ରାଜଶ୍ରୀ।
ଓକେ ବିରଜା, ଅନ୍ୟ ଏକ କଥା ମଧ୍ୟ ଉଠିବ ଯେ ପୂର୍ବରୁ କେବେ ଏଇ କେନାଲରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା କି ନା ଇଏ ପ୍ରଥମ ଥର?
ନାଇଁ, ଦେଖନ୍ତୁ, ଏଇଟା ପ୍ରଥମ ଘଟଣା। ଏ ପୂର୍ବରୁ ଏ ଯୋଉ କେନାଲ ଯୋଉ ନିମ୍ନମାନର ମରାମତି ସେ ନେଇକି ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀ ବା ଯନ୍ତ୍ରୀଙ୍କ ନିକଟରେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ। ଏବଂ କିଛି ଦିନ ପୂର୍ବରୁ ସେଇ ଯୋଉ କର୍ଣ୍ଣପାଳ ନିକଟରେ ଘାଇ ସମ୍ଭାବନା ମଧ୍ୟ ଦେଖାଯାଇଥିଲା, ଯାହା କହନ୍ତି ବା ଯାହା ଖଳିଆ ପଡିଥିଲା, ତେଣୁ ତାକୁ ବନ୍ଦ କରାଯିବ ସେ ନେଇକି ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇ ନଥିବାରୁ ଏଭଳି ଘାଇ ସୃଷ୍ଟି ହେଇକି 30 ପରିବାର କ୍ଷତିଗ୍ରସ୍ତ ହେବା ସହିତ ଏକର ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏ ନେଇକି କିଭଳି ପଦକ୍ଷେପ ନିଆଯିବ, ଯୋଉମାନେ କ୍ଷତିଗ୍ରସ୍ତ ଚାଷୀ ସେମାନେ କିଭଳି କ୍ଷତିପୂରଣ ପ୍ରଦାନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ସେମାନେ ପ୍ରଶାସନ ନିକଟରେ ଅଡି ବସିଛନ୍ତି। ବର୍ତ୍ତମାନ ଆଡିସନାଲ ତହସିଲଦାର ଗାଁରେ ପହଞ୍ଚି
ଆମେ ଅନେକ ଘରେ ଦେଖୁଛୁ ଯେ କେଉଁଭଳି ଭାବେ ମହିଳାମାନେ ବାସନ ପାତ୍ରରେ ପାଣିକୁ ବାହାରକୁ ବାହାର କରୁଛନ୍ତି। ଘରେ କେତେ ଉଚ୍ଚାର ପାଣି କୁହାଯାଉଛି, ପାଖାପାଖି 30 ପରିବାର ଘରେ ପାଣି ପଶିଛି ବୋଲି।
ଦେଖନ୍ତୁ, ଯେମିତି ଯେହେତୁ କେନାଲ ତଳ ମୁଣ୍ଡରେ ଏ ଯୋଉ ଘାଇଟେ ସୃଷ୍ଟି ହେଇଛି, କେନାଲ ତଳ ପରିବାର ଲୋକ ପାଖାପାଖି 30 ପରିବାର ଘରେ ପାଣି ପଶିଯାଇଛି। ପାଖାପାଖି ଆମେ କହିପାରିବା ଫୁଟେ ଉଚ୍ଚର ପାଣି ପଶିଛି। କିନ୍ତୁ ଯେହେତୁ ଫୁଟେ ପାଣି ପଶିଛି, ଯାହା ସେମାନେ ରାତିରେ ଶୋଇଥିଲେ, ବିଳମ୍ବିତ ରାତିରେ ଶୋଇଥିଲେ, ପତ୍ର ବାହାରକୁ ବାହାର କରିବାରେ ସେମାନେ ଅସମର୍ଥ ଥିଲେ, ତେଣୁ ସେମାନେ ଭିଜି ଯାଇଛି। ଏବଂ ଏ ଯେତେବେଳେ ଖବର ଜଣାପଡ଼ିଲା, ଅଗ୍ନି ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ଯୋଉ 30 ପରିବାର, ପାଖାପାଖି 30 ପରିବାର ଯୋଉ ଅଛନ୍ତି ତାଙ୍କର ଘରକୁ କିଭଳି ଜଳ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ସେ ଦିଗରେ କରୁଛନ୍ତି। ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, କିଭଳି ବନ୍ଧ ମରାମତି କରାଯିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ବିରଜା ଦାସ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳରୁ କିଭଳି ଭାବେ କେନାଲରେ ଘାଇ ସୃଷ୍ଟି ହୋଇଛି ଏବଂ ଇଏ ଘାଇର ପାଣି ଦେଖନ୍ତୁ କେମିତି ବାଟ କାଟି କାଟି ଯାଇ ଲୋକଙ୍କ ଘର ପାଖରେ ପହଞ୍ଚିଛି। କାହିଁକିନା ତଳିଆ ଅଞ୍ଚଳରେ ଯେଉଁ ଘର, ସେମାନଙ୍କ ଘରେ ପାଖାପାଖି 30 ପରିବାର ଘରେ ଏଇଭଳି ଭାବେ ପାଣି ପଶିଛି ଏବଂ ଆମେ ଦେଖିପାରୁଛେ ଯେ ଆଣ୍ଠୁ ଉଚ୍ଚର ପାଣି ମଧ୍ୟ ଲୋକଙ୍କ ଘରେ ଛିଡ଼ା ହୋଇଛି। ତେବେ କେନାଲର ମରାମତି କାମ ମଧ୍ୟ ଏପଟେ ଆରମ୍ଭ ହୋଇଗଲାଣି।